ସାଇଡ଼୍ରେ ଗୋଟେ ଅଛି ମନ୍ଦିର ଅଛି, ମନ୍ଦିର ପାଖରେ ଗୋଟେ ଫଙ୍କସନ୍ ଅଛି ଆଜି। ଆଜି ସେ ଫଙ୍କସନ୍ ହେବ, ଭାବୁଛି ରାତିରେ ରହିଯିବି। ଆଉ ହେଉଛି ଦେଖାଉଛି କେଉଁ ଜାଗାରେ ମୁଁ ଅଛି। ଏଇଖିଣା ଗୋଟେ ମନ୍ଦିରଟେ ଅଛି। ତ ଏଇଟା ହେଉଛି କେରଳ ବର୍ଡ଼ର। ବର୍ତ୍ତମାନ ମୁଁ କେରଳ ଭିତରକୁ ପଶି ଆସିଛି। ଏବେ ଯାଉଛି କେରଳ, କେରଳ ଯାଉଛି। ଯାହା ଫାଇନାଲ୍ ମୁଁ କେରଳରେ ପହଞ୍ଚିଗଲି। ବର୍ତ୍ତମାନ ଏବେ NH ଏବେ ଚାଲି ଚାଲି ଯାଉଛି। ଆଉ ଅଳ୍ପ ବାଟ ରହିଲା, ଦେଖାଯାଉ କ'ଣ ହେଉଛି। ଲିଫ୍ଟ ମାଗି ମାଗି ପଳେଇନି ଭାଇ, ବିଶ୍ୱାସ କରିବେନି, ତାମିଲନାଡ଼ୁରୁ ଏତେ ମାନେ ଭଲ ପାଇବା ମୋତେ ମିଳିଲା ଯେ ଏ ଯେଉଁ ଭାଇ, ଗୋଟେ ଭାଇ ମୋତେ ପଇସା ମାନେ ଯାଚୁଥିଲେ, ଦେଉଥିଲେ 200 ଟଙ୍କା ଦେଉଥିଲେ, ମୁଁ ମନା କଲି। ଏତେ ମାନେ ତାମିଲନାଡ଼ୁ ଏତେ ଭଲ ପାଇବା ପାଇଁ ଯେ ଆଉ ଦେଖାଯାଉ କ'ଣ ହେଉଛି, କେତେ ବାଟ କ'ଣ ଯାଉଛି। ଆଉ 50 କିଲୋମିଟର ରହିଲା କେରଳକୁ ଯିବା ପାଇଁ। ଆଉ 50 କିଲୋମିଟର କେରଳକୁ ଯିବା ପାଇଁ ହେଲେ ପୁରା ଅନ୍ଧାର ହେଇଗଲାଣି। ଆଉ ଆଜି ଯାଇ ହେବନି। ଗୋଟେ ଅଛି, ଗୋଟେ ଆଜି ଫଙ୍କସନ୍ ହେବାର ବାଟରେ ଅଛି, NH ସାଇଡ଼୍ରେ ଗୋଟେ ଅଛି ମନ୍ଦିର ଅଛି, ମନ୍ଦିର ପାଖରେ ଗୋଟେ ଫଙ୍କସନ୍ ଅଛି ଆଜି। ଆଜି ସେ ଫଙ୍କସନ୍ ହେବ, ଭାବୁଛି ରାତିରେ ରହିଯିବି। ଆଉ ହେଉଛି ଦେଖାଉଛି କେଉଁ ଜାଗାରେ ମୁଁ ଅଛି। ଏଇଖିଣା ଗୋଟେ ମନ୍ଦିରଟେ ଅଛି। ବର୍ତ୍ତମାନ ଏ ମନ୍ଦିର ପାଖରେ ମୁଁ ରହିବି ଆଉ ଏଇ ଜାଗାରେ ଶୋଇବି। ଗୋଟେ ଦୋକାନ ପଡ଼ିଛି, ଏଇ ଜାଗାରେ ମୁଁ ଶୋଇବି। ଗୋଟେ ଫଙ୍କସନ୍ ହେବ ଆଜି। ଆଉ ରାତିରେ ଫଙ୍କସନ୍ ଦେଖିକି ଆଉ 8ଟା ଖଣ୍ଡେ ବେଳେ ଏଇଠି ଦେବେ ଖାଇବା ପାଇଁ, ଆଉ ଖାଇଦେଇକି ଆଉ ଏଇଠି ଶୋଇପଡ଼ିବି। ଦେଖିପାରୁଥିବେ ଦୋକାନ ପଡ଼ିଛି। କାଲି ସକାଳକୁ ପୁଣି ବାହାରି ଯିବି କେରଳ। ଦେଖାଯାଉ କ'ଣ ହେଉଛି। ମୁଁ ଯେତେବେଳେ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଉ ମୁଁ ଏବେ ସେ ମନ୍ଦିର ପାଖରେ ଶୋଇଥିଲି, ଏବେ ଉଠିକି ଆସିଛି। ଆଉ ଦେଖିପାରୁଥିବେ ଏବେ NH ପାଖରେ ଠିଆ ହେଇଛି ଲିଫ୍ଟ ମାଗିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି, ଲିଫ୍ଟ ମିଳୁଛି କି ନାହିଁ। ଆଉ ଆଜି ଯଦି ଲିଫ୍ଟ ମିଳିବ ତାହେଲେ ଆଉ ଅଳ୍ପ ବାଟ ରହିଲା, ଆଉ 50 କିଲୋମିଟର ପାଖାପାଖି ରହିଲା, ମୁଁ ପହଞ୍ଚିବି ଆଜି। ଆଜି ତ ଫାଇନାଲ୍ ପହଞ୍ଚିବି। ଫଙ୍କସନ୍ ହେଉଛି ଏବେ ପର୍ଯ୍ୟନ୍ତ ଫଙ୍କସନ୍ ଚାଲିଛି, ସରିନାହିଁ। ବର୍ତ୍ତମାନ ଟାଇମ୍ 4:30। ଦେଖାଯାଉ କ'ଣ ହେଉଛି ଆଗକୁ। ଭୋରୁ ଭୋରୁ ଲିଫ୍ଟ ମାଗିଲା ବେଳକୁ ମଜା ଆସିଯାଉଛି। ତ ମୁଁ ଏବେ ଯେଉଁ ଯାଉଛି ବର୍ତ୍ତମାନ ରାସ୍ତାରେ, ରାସ୍ତା ସାଇଡ଼୍ରେ ସବୁ ମୟୂର ସବୁ ବୁଲୁଛନ୍ତି, ମୟୂର ସବୁ ରାସ୍ତା ସାଇଡ଼୍ରେ ବୁଲୁଛନ୍ତି। ଦେଖୁଛି ପାରୁଥିବେ ଏ ଜଙ୍ଗଲ ଟାଇପ୍ର ଅଛି, ସେ ଜଙ୍ଗଲ ଭିତରେ ସବୁ ଏଇ ବୁଲୁଛନ୍ତି, ଯେ ବାହାରି ବାହାରିକି ବୁଲୁଛନ୍ତି ମୟୂର ସବୁ। ଆଉ ଜାଗା ବି ସେଇଭଳିଆ ହେଇଛି, ପୁରା ପାହାଡ଼, ସବୁଆଡ଼େ ପାହାଡ଼, ଆଉ ମଝିର NH ହେଇଛି। ଆଉ ଲିଫ୍ଟ ମାଗିବା ମଜା ଆସିଯାଉଛି। ଦେଖାଯାଉ କ'ଣ ହେଉଛି, କେତେ ବାଟ କ'ଣ ପହଞ୍ଚୁଛି। କେତେ ସମୟ ପରେ ମୋତେ ଲିଫ୍ଟ ମିଳିଲା। ଆଉ ହେଉଛି ଘଣ୍ଟେ ହେଇଗଲା ଲିଫ୍ଟ ପାଇନଥିଲି, ଲିଫ୍ଟ ମିଳିଛି। ଆଉ ଦେଖାଯାଉ କେତେ ବାଟ ଯାଉଛି। ମୋତେ ଏମିତି ଲିଫ୍ଟ ଦେଲେ, ଦେଖିପାରୁଥିବେ ଲିଫ୍ଟ ଦେଲେ। ଆଉ ହେଉଛି ଦେଖାଯାଉ କ'ଣ ହେଉଛି ଆଜି। ଆଉ ଆଜି ତ ମନ୍ଦିର ପାଖରେ ରହିଯାଇଥିଲି। ଆଉ ହେଉଛି ଠିକ୍ ଅଛି, ଆଉ ଦେଖାଯାଉ, ଆପଣଙ୍କୁ ଆଗକୁ ଗଲେ କହିବି। ପୁରା ପ୍ଲେସ୍ ଅଛି।
எண்ணெய் எடுத்து விட்றா.
என்னையும் போட்டு விடப்பா.
ଏ ମଉସା ଏତେ ଭଲ ଯେ ଦେଲେ ପାଣି ଦେଲେ ପିଇବା ପାଇଁ, ଦେଲେ ନେଇକି ମୋତେ ଖୁଆଇଲେ। ଖୁଆଇ ସାରିଲା ପରେ ଦେଲେ ପାଣି ଦେଲେ ପିଇବା ପାଇଁ। ଆଉ ଏମିତି ମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇକ୍ଷିଣା ପାହାଡ଼ ଉପରେ ଏକାଟିଆ ଚାଲିକି ଯାଉଛି। ଦେଖିପାରୁଥିବେ, ଏଇଟା ହେଉଛି କେରଳ ଯିବା ପାଇଁ ଏଇଟା ରାସ୍ତା। ଉପରୁ ଉଠିକି ଯିବା ପାଇଁ ପଡ଼ିବ କେରଳକୁ। ଆଉ ବର୍ତ୍ତମାନ ଏଇକ୍ଷିଣା ମୁଁ ଏକାଟିଆ ଚାଲିକି ଯାଉଛି, କେହି ନାହାନ୍ତି। ଦେଖାଯାଉ କ'ଣ ହେଉଛି। ଆଉ 20 କିଲୋମିଟର ମାତ୍ର ରହିଲା କେରଳକୁ। ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। କ'ଣ କରିବି ଭାବୁଛି। ଏଇଟା ହେଉଛି କେରଳ ବର୍ଡ଼ର। ବର୍ତ୍ତମାନ ମୁଁ କେରଳ ଭିତରକୁ ପଶି ଆସିଛି। ଏବେ ଯାଉଛି କେରଳ, କେରଳ ଯାଉଛି। ଯାହା ଫାଇନାଲ୍ ମୁଁ କେରଳରେ ପହଞ୍ଚିଗନି। ଦେଖିପାରୁଥିବେ, ଏଇ ପାହାଡ଼, ପୁରା ପାହାଡ଼ ଉପରେ ଅଛି ବର୍ତ୍ତମାନ। ଆଉ ପାହାଡ଼ ତଳେ କହିବାକୁ ଗଲେ ସେପଟ ସାଇଡ଼୍ରେ ପାହାଡ଼ ତଳକୁ ମୁଁ ବର୍ତ୍ତମାନ ଯିବି। ଥଣ୍ଡା ଜୋର ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆଉ କେରଳ ହେଉଛି ମୋର ଏଇଟା ପ୍ରଥମ ଦିନ, ଫାର୍ଷ୍ଟ ଟାଇମ୍ କେରଳ।